ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି କଖାରୁ ଡଙ୍କ ତରକାରୀ। କଖାରୁ ଗଛର ଡଙ୍କ, ଯେଉଁଟାକି କଖାରୁ ଶାଗ, ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆମ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ସବୁ ଓଡ଼ିଆମାନଙ୍କର ପ୍ରିୟ ମଧ୍ୟ ଥାଏ। ବନେଇବା ପ୍ରୋସେସ୍ ମଧ୍ୟ ବହୁତ ସହଜ। ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। କଖାରୁ ଶାଗ ତିଆରି କରିବା ପାଇଁ ସେଥିରେ କଖାରୁ, ବାଇଗଣ ଆଉ ଆଳୁ ପଡ଼ିବା ଜରୁରୀ। ଏହା ସବୁ ପକାଇକି ତିଆରି କଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ବାଇଗଣକୁ, କଖାରୁକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ କରିକି କାଟି ନେଲିଣି ଆଉ ଆଳୁକୁ ମଧ୍ୟ କାଟିବା। ଏସବୁ ପରିବାକୁ ଭଲ ଭାବରେ ଧୋଇଦେବା, ତାପରେ ଆମେ ୟୁଜ୍ କରିବା। ଏମିତି ମୁଁ ଡାଇରେକ୍ଟ ଏବେ କାଟି ନେଉଛି, ତାପରେ ତାକୁ ଧୋଇ ନେବି। ଆଳୁ, ବାଇଗଣ, କଖାରୁ ଡଙ୍କ କାଟି ସାରିଲା ପରେ ତାକୁ ଧୋଇବା ପାଇଁ ଅଲଗା ରଖିନେଲି। ଆଉ ଏବେ ଶାଗର ପତ୍ରକୁ, ଆମେ ଯେଉଁ କଖାରୁ ଡଙ୍କ ନେଇଛନ୍ତି, ତା'ର ପତ୍ରକୁ ଭଲ ଭାବେ ବାଛି ନେବା। ପତ୍ରର ଉପର ପାର୍ଟରୁ ଏମିତି ଧରିକି ଏଇ ଯେଉଁ ନସି ଟାଇପ୍ର ଅଛି ପତ୍ରରେ, ତାକୁ ବାହାର କରିନେବା। ତାକୁ ବାହାର କରିନେଲେ ଶାଗକୁ କାଟିବା ପାଇଁ ଇଜି ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ହେଇଥାଏ। ସେଥିପାଇଁ ଏହାକୁ ଶାଗରୁ ବାହାର କରିବା ବହୁତ ଜରୁରୀ। ଦେଖନ୍ତୁ, ବହୁତ ଇଜିଲି ଏଇଟା ବାହାରି ଯାଉଛି। ସବୁ ଶାଗର ପତ୍ରରୁ ଏମିତି ବାହାର କରିସାରିଲା ପରେ ମୁଁ ଶାଗକୁ ଭଲ ଭାବରେ ଧୋଇକି ତାକୁ ଚୁନା ଚୁନା କରି କାଟି ନେଇଥିଲି। ଏବେ ଆଳୁ, ବାଇଗଣ, କଖାରୁ ଡଙ୍କ ଏସବୁକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ଏଥିରେ କିଛି ମାଟି ଅଂଶ ଲାଗିଥିବ ଯଦି ଭଲ ଭାବରେ ସଫା ହେଇଯିବ। ଏବେ ଚାଲନ୍ତୁ କଢ଼େଇ ବସେଇକି ଶାଗ ତରକାରୀ ତିଆରି କରିବା। ପ୍ରଥମେ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେବା। ଗରମ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଯେତେବେଳେ ପୁରା ଭଲ ଭାବରେ ଗରମ ହେଇଯିବ, ତାପରେ ସେଥିରେ ପ୍ରଥମେ ଆମେ ବଢ଼ି ଭାଜିବା। କଖାରୁ ଡଙ୍କ ତିଆରି କଲାବେଳେ ସେଥିରେ ବଢ଼ି ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କ ପାଖରେ ବଢ଼ି ଅଛି, ତାହେଲେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଯଦି ନାହିଁ, ତାହେଲେ ସ୍କିପ୍ କରିପାରିବେ। କିନ୍ତୁ ବଢ଼ି ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ଆମ ଓଡ଼ିଆ ଟ୍ରାଡ଼ିସନାଲ୍ କଖାରୁ ଡଙ୍କ ତରକାରୀରେ ବଢ଼ି ନିଶ୍ଚିତ ଭାବେ ପଡ଼ିଥାଏ। ବଢ଼ିକୁ ଭାଜିଲା ପରେ ବାହାର କରିନେଲି ଆଉ କାଟିକି ରଖିଥିବା ସବୁ ଭେଜିଟେବୁଲ୍ସ ଯାହା ବି ତାକୁ ଧୋଇକି ରଖିଥିଲି, ତାକୁ ଏଇଠି ଆଡ଼୍ କରିନେଲି। ଅଳ୍ପ ଟିକେ ସନ୍ତୁଳିବାକୁ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଏହାକୁ ସନ୍ତୁଳିବା। 2-3 ମିନିଟ୍ ଭାଜି ନେବା। ଯେତେବେଳେ ଏହା ଟିକେ ଭଲ ଭାବରେ ସଫ୍ଟ ହେଇଯିବ, ତାପରେ ଏଥିରେ ମସଲା ଆଡ଼୍ କରିବା। ମଝିରେ ମଝିରେ କଭର୍ କରିକି 2-2 ମିନିଟ୍ କରିକି ମୁଁ ଆକୁ ଭଲ ଭାବରେ ଭାଜି ନେଲି। ଏବେ ଦେଖନ୍ତୁ, ଭେଜିଟେବୁଲ୍ସ ଆମର ପୁରା ସଫ୍ଟ ହେଇଗଲାଣି। କଖାରୁ ମଧ୍ୟ ପୁରା ସଫ୍ଟ ହେଇଯାଇଛି। ଆଳୁକୁ ଟିକେ ଚେକ୍ କରିନେଉଛି, ଆଳୁ ମଧ୍ୟ ପୁରା କୁକ୍ ହେଇଗଲାଣି। ଏବେ ଏଥିରେ ମସଲା ଆଡ଼୍ କରିବା। ମସଲାରେ ଏଠି ବ୍ୟବହାର କରିବା ସୋରିଷ ମସଲା। କଖାରୁ ଡଙ୍କ ସୋରିଷ ମସଲା ଦେଇ ତିଆରି କଲେ ବହୁତ ଟେଷ୍ଟି ଲାଗିଥାଏ। ସୋରିଷ ମସଲା ତିଆରି କରିବା ପ୍ରୋସେସ୍ ମଧ୍ୟ ଆପଣମାନେ ଜାଣିଥିବେ, ବହୁତ ଇଜି। ସୋରିଷ ମସଲାରେ ଅଳ୍ପ ପାଖାପାଖି 1ରୁ 1.5 ଚାମଚ ସୋରିଷ, ସେଥିରେ ଲଙ୍କା, ଶୁଖିଲା ଲଙ୍କା, ରସୁଣ 6-7 ପାଖୁଡ଼ା, ପିଆଜ ଆଉ ଗୋଟେ ଛୋଟ ଟମାଟୋ ଆଡ଼୍ କରିକି ପୁରା ସ୍ମୁଥ୍ ପେଷ୍ଟ କରିବେ। ସୋରିଷ ମସଲା ଯେତେବେଳେ ବି ତିଆରି କରିବେ, ପେଷ୍ଟ ପୁରା ସ୍ମୁଥ୍ ହେଇଥିବା ଦରକାର। ତାପରେ ମସଲା ଦେଇସାରିଲା ପରେ ମୁଁ ତାକୁ ଟିକେ ସମୟ ପାଇଁ କଷି ନେଲି।
କଷିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ମସଲା ମୋର ପୁରା ଭଲ ଭାବେ କଷି ହେଇଛି, ଦେଖିଲେ ତା ଦେହରୁ ତେଲ ବାହାରି ଆସିଲାଣି। ସୋରିଷ ମସଲାକୁ ଅଧିକ ସମୟ ମଧ୍ୟ କଷାଯାଏନି। ଅଧିକ ସମୟ କଷିଲେ ଏହା ଟିକେ ଟିକେ ପିତା ଲାଗେ। ସେଥିପାଇଁ ମସଲାକୁ ଅଳ୍ପ ସମୟ କଷିଲା ପରେ ସେଥିରେ ହାଫ୍ ବାଉଲ୍ ପାଖାପାଖି ପାଣି ଆଡ଼୍ କରି ପାଣି ଫୁଟିଗଲା ପରେ ଏଥିରେ ବଢ଼ିକୁ ମଧ୍ୟ ପକାଇ ନେଲି। ଏବେ କାଟିକି ରଖିଥିବା ଶାଗକୁ ଏଇଠି ପକାଇ ନେବା। ଶାଗ ବହୁତ ଶୀଘ୍ର ସିଝି ଯାଇଥାଏ। ଆକୁ 2 ମିନିଟ୍ କଭର୍ କରିକି ପୁଣି 2 ମିନିଟ୍ କଭର୍ କରିକି ଏମିତି 2-4 ମିନିଟ୍ ଲେଖାଏଁ କଣ୍ଟିନ୍ୟୁ 5ରୁ 6 ମିନିଟ୍ ଏମିତି କଭର୍ କରିକି ଆକୁ ମଝିରେ ମଝିରେ ଗୋଳଉଥିବେ। ଗୋଳେଇଲା ପରେ ଆମର ଶାଗ ପକାଇଲା ପରେ 5-6 ମିନିଟ୍ ଭିତରେ ହିଁ ଏହା କୁକ୍ ହେଇଯାଇଥାଏ। ବାକି ଭେଜିଟେବୁଲ୍ସ ଆମର ଆଗରୁ ହିଁ କୁକ୍ ହେଇଯାଇଥିଲା। ଆଉ ଶାଗ ସିଝିବା ପାଇଁ 4ରୁ 5 ମିନିଟ୍ ଦରକାର। ଶାଗକୁ ଯଦି ଏକଦମ ଛୋଟ ଛୋଟ କରିକି ଚୁନା ଚୁନା କାଟିଥିବେ, ତାହେଲେ 4ରୁ 5 ମିନିଟ୍ ଭିତରେ ଏହି ଶାଗ ସିଝି ଯାଇଥାଏ। ତେବେ ଦେଖିଲେ ଏହି ତରକାରୀର ପ୍ରୋସେସ୍ କେତେ ଇଜି, ବହୁତ ସିମ୍ପଲ୍ ୱେରେ ତିଆରି କରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଆଉ ନିଜର ଅନୁଭବକୁ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏହି ରେସିପିକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋ ସାଙ୍ଗରେ ନିଜର ଅନୁଭବକୁ ସେୟାର କରନ୍ତୁ। ମୋର ଶାଗ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ତେବେ ପୁଣି ଦେଖାହେବ ଗୋଟେ ନୂଆ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ।